ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏଠି ରେଡ଼ି ହେଇକି ବାହାରି ସାରିଲିଣି ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ଖାଲି ମୁଁ କାହିଁକି, ମୋଟର ସାଇକେଲର ପୁରା ଟିମ୍ ବି ଯାଉଛନ୍ତି। ନ୍ୟୁଜ୍ 18ରୁ ମାନସ ଭାଇ ଇନଭାଇଟ୍ କରିଛନ୍ତି ତାଙ୍କର ଗୋଟେ ପ୍ରୋଗ୍ରାମରେ। ଚାଲନ୍ତୁ, ସେଇଠି ଦେଖାହେବା, ସେଇଠି କ'ଣ ସବୁ ପ୍ରୋଗ୍ରାମ ଚାଲିଛି ଆଉ କାହିଁକି ଇନଭାଇଟ୍ କରୁଛନ୍ତି, ସେଇଟା ବି ଦେଖିବା। ତ ଫାଇନାଲି ଯାଇକି ଆମେ ପହଞ୍ଚିଗଲୁ ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ। ସେଠି ହିଁ ଆମର ପ୍ରୋଗ୍ରାମ୍ ଥିଲା। ତ ସେଇଠିକି ଯାଇକି ଆମେ ପହଞ୍ଚିଗଲୁ ଆଉ ଏଠି ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ବି ହେଇଯାଇଥିଲା। ଦେଖିପାରୁଥିବେ କେତେ ଗେଷ୍ଟ ଏଠି ଆଭେଲେବୁଲ୍ ଅଛନ୍ତି। ସମସ୍ତଙ୍କୁ ଡକାଯାଇଥିଲା, ସମସ୍ତେ ଆସିଥିଲେ, ସମସ୍ତଙ୍କ ସହିତ ଦେଖା ବି ହେଇଥିଲା। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ଆଣ୍ଡ ଏଠି ଆମର ଅଶୋକ ପତି ସାର୍ ବସିଛନ୍ତି ଆମ ପାଖରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ।
ଏଠି ମାନସ ଭାଇ ଇଣ୍ଟରଭ୍ୟୁ ନେଉଛନ୍ତି ଇମ୍ଫାର ମ୍ୟାନେଜିଂ ଡିରେକ୍ଟର ଯିଏ ଅଛନ୍ତି ସାର୍ ଶୁଭ୍ରକାନ୍ତ ସାର୍, ତାଙ୍କର ସେ ଇଣ୍ଟରଭ୍ୟୁ ନେଉଥିଲେ। ତ ବହୁତ କିଛି ଜିନିଷ ଏଠି ଜାଣିବାକୁ ମିଳିଲା, ଶୁଣିବାକୁ ପାଇଲି, ବହୁତ ଖୁସି ବି ଲାଗିଲା। ଖାଲି ସେତିକି ନୁହେଁ, ଆମର ଲେଡ଼ିଜ୍ ମାନେ କେତେ ଇମ୍ପ୍ରୁଭ୍ କରିଛନ୍ତି, ଓମେନ୍ ମାନେ କେତେ ଘରେ ବସିକି ବି ଇନକମ୍ କରି ଲକ୍ଷପତି ହେଇଛନ୍ତି, ତା ବିଷୟରେ ବି ଡିସ୍କସନ୍ ଏଠି ହେଇଥିଲା। ଦେଖିକି ଶୁଣିକି ବହୁତ ଭଲ ଲାଗିଲା କି ଲୋକମାନେ କେତେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛନ୍ତି ଲକଡାଉନ୍ ଟାଇମ୍ରେ।
ପ୍ରାୟ 10ରୁ 12 ଜଣ ଓଡ଼ିଶାରେ ବିଜନେସ୍ କରିବା ପାଇଁ ରିସ୍କ ନେଇଛନ୍ତି ଆଉ ସେମାନଙ୍କ ଭିତରୁ ଏମାନଙ୍କର ଯୋଉ ସଂଖ୍ୟା ରହିଛି, ପ୍ରାୟ 15 ଲକ୍ଷ 20 ଲକ୍ଷ ଟଙ୍କାରେ ଗୋଟେ ଆରମ୍ଭ
କରୁଛନ୍ତି କ'ଣ ତା ଭିତରେ ୟୁନିକ୍, କ'ଣ ଯୋଉଟାକି ସକ୍ସେସଫୁଲ କରେଇବ, ଯୋଉଟାକି ଗୋଟେ ଡିମାଣ୍ଡ କ୍ରିଏଟ୍ କରେଇବ, ଯୋଉଟାକି ଗୋଟେ ଆଟ୍ରାକ୍ସନ୍ କ୍ରିଏଟ୍ କରେଇବ। But you have to be always prepared କି ଯଦି ଯୋଉ ହିସାବରେ ମୁଁ ପ୍ଲାନ୍ କରିଛି, ଯଦି ସେଇ ହିସାବରେ ଚାଲିଲା, ବହୁତ ଭଲ କଥା, କିନ୍ତୁ ଟିକେ ବାହାନା ଯଦି କିଛି ଆସିଲା ଡିଫିକଲ୍ଟିଜ୍, ତାକୁ କେମିତି ନାଭିଗେଟ୍ କରିହେବ, କ'ଣ ମାନେ ଷ୍ଟ୍ରେନ୍ଥ କ'ଣ ଅଛି ସେଟାକୁ ନାଭିଗେଟ୍ କରିବ।
ଶୁଭକାନ୍ତ ବାବୁ, ଯେତେବେଳେ ବିଜନେସର କଥା ଆସେ, ସମସ୍ତେ ଗୋଟେ କଥା କହନ୍ତି ଓଡ଼ିଶାରେ ଯେ ମତେ ଶିଖେଇବ କିଏ, ମୁଁ କେମିତି ଜାଣିବି, ମୁଁ କେମିତି ସେ ଅଙ୍କ କଷିବି, ସେ ଗଣିତ ମୁଁ କେମିତି କରିବି? ଆପଣ ଯୋଉ ଫର୍ମୁଲା ଗୁଡ଼ିକୁ କହୁଛନ୍ତି, ଆପଣ ଆପଣଙ୍କ
ସମସ୍ତେ ଆମର ଟିମ୍ ଆସି ପହଞ୍ଚି ଯାଇଥିଲେ, କିନ୍ତୁ ଅଶ୍ୱିନୀ ଭାଇ ଆଉ ଆମର ପ୍ରେରଣା ଦିଦି ଟିକେ ଲେଟ୍ ହେଇଯାଇଥିଲେ, because ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ସେସବୁକୁ ସାରିକି ସେ ଏଠିକି ଆସିଛନ୍ତି। ତ ଫାଇନାଲି ଅଶ୍ୱିନୀ ଭାଇ ଆଉ ପ୍ରେରଣା ଦିଦି ଆସିକି ପହଞ୍ଚିଗଲେ।
ମୋର ସେ ସ୍ୱାଭିମାନ ଅଛି ଯେ ମୁଁ ଦାଦନ ମୁକ୍ତ କରିପାରିବି, ମୋର କନଫିଡେନ୍ସ ଅଛି। ଆଉ କେମିତି କରିବି ଦେଖନ୍ତୁ ଯେ ଗୋଟେ ଗରିବ
ଆଉ ରହିଲେ ଅଭିଷେକ, ସେ ତ ଅଲରେଡ଼ି ଆମ ସହିତ ହିଁ ବସିଥିଲେ, ଆମ ପାଖରେ ଥିଲେ। ଆଉ ଆପଣମାନେ ତ ତାଙ୍କୁ ଜାଣିଛନ୍ତି, ଅଲ୍ ଟାଇମ୍ ଫେଭରେଟ୍, ସମସ୍ତଙ୍କର ଏବେ ଫେଭରେଟ୍ ସେ ଅଭିଷେକ।
ବିନ୍ଦୁ ଗୁଡ଼ାକ କିଛି କିଛି ଲକ୍ଷ୍ୟ କରିଛି ମୁଁ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବେ
ତ ଫାଇନାଲି ଏଠି ଇଣ୍ଟରଭ୍ୟୁ ସରିଲା ଆଉ ଯେଉଁ କାମ ପାଇଁ ଆମେ ଏଠିକି ଆସିଲୁ, ତା'ର ଟାଇମ୍ ବି ହେଇ ମାନେ ଆସିଗଲା ପାଖେଇକି। ତ ଏଠି ଆମର ମିନିଷ୍ଟରଙ୍କୁ ଆୱାର୍ଡ଼ ଦିଆଯିବ, ସମ୍ମାନିତ କରାଯିବ। ତାପରେ ଆମର ଯେଉଁ କାମ ଅଛି, ଯେଉଁ କାମ ପାଇଁ ସେ ମାନେ ମୋ ଟିମ୍ ଆସିଛନ୍ତି, ସେମାନେ ଯିବେ।
ଶ୍ରୀ ସୁବ୍ରକାନ୍ତ ପଣ୍ଡାଙ୍କୁ ମଞ୍ଚରେ ଧନ୍ୟବାଦ ଅର୍ପଣ କରିବେ। ନ୍ୟୁଜ୍ 18 ପରିବାର ତରଫରୁ ଆମର ଏଇ ମଞ୍ଚରେ ସମ୍ମାନିତ କରିବେ ତାଙ୍କର ପ୍ରତ୍ୟେକ
ତା ଉତ୍ତର ମଧ୍ୟ ଆମେ ଖୋଜିବା। ଆମ ସହିତ ଆଜି ପଞ୍ଚାୟତର ଅତିଥି ଅଛନ୍ତି, ଗାଁ ସହିତ ଜଡ଼ିତ, ଗାଁର ଛୁଆ, ଗାଁର ପିଲା ଏବଂ ଗାଁରେ ଲୋକମାନଙ୍କର କ'ଣ ଅସୁବିଧା, ଗାଁ କେମିତି ବଢ଼ିପାରିବ, ସେ ଦିଗରେ ସେ କାମ କରୁଛନ୍ତି। ଆମ ସହିତ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆପଣ ନିର୍ଭର ଓଡ଼ିଶାର ମଞ୍ଚକୁ। ଶ୍ରୀଯୁକ୍ତ ନାୟକ, ଆପଣ ନିର୍ଭର ଓଡ଼ିଶାର କଥା ଯେତେବେଳେ କୁହାଯାଉଛି, ସେତେବେଳେ ଗାଁ
ନିଜ ଜୀବନରେ ଆମେ ନଜର ପକାଇବା, ଏଠି କେହି ବି ନାହାନ୍ତି ଯେ ମୋଟର ସାଇକେଲରେ କେବେ ବୁଲି ନାହାନ୍ତି। ଆଉ ସେଇ ମୋଟର ସାଇକେଲକୁ ନେଇ ଗୋଟେ ନୂଆ ଓଡ଼ିଆ ସିନେମା ଆପଣଙ୍କ ସମସ୍ତଙ୍କ ସାମ୍ନାକୁ ଆସୁଛି। ତାର ଟିକେ ଆମେ ଟିକେ ଟିଜର ଦେଖିବା, ତାର ସିନେମାର ଟିମ୍କୁ ଭେଟିବା। Teaser please.
ପାଣି ପିଇଛନ୍ତି ଗ୍ରାମ୍ୟ ବ୍ୟାଙ୍କରେ କିଛି ମୁଖ୍ୟ ସିକ୍ୟୁରିଟି ଅଫିସର।
ବହୁତ ହି ଇଣ୍ଟରେଷ୍ଟିଂ ଟିଜରଟି ଥିଲା। ଜଣାପଡୁଛି ଏ ସିନେମା ହସେଇବ ସମସ୍ତଙ୍କୁ ଏବଂ ମନୋରଞ୍ଜନର ଖୋରାକ ଯୋଗାଇବ। ମୋଟରସାଇକେଲ ଟିମ୍ ଯେହେତୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଜୋରଦାର ତାଳି ସହ ମଞ୍ଚକୁ ସ୍ୱାଗତ କରିବା। ସିନେମାର ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ। Welcome on stage ପ୍ରେରଣା ଦୀକ୍ଷା, ଅଭିନେତା ଜ୍ୟୋତି, ଅଭିଷେକ, ଅପ୍ରୀତି ଏବଂ କମେଡିଆନ ଟୁକୁନା ବି ଅଛନ୍ତି ଆମ ସହିତ। ମଞ୍ଚକୁ ଆସିବା ପାଇଁ ଅନୁରୋଧ। ଗୋଟେ ଜୋରଦାର ତାଳି ସହ ପୁରା ଟିମ୍କୁ ସ୍ୱାଗତ କରିବା। ବର୍ଷ ବର୍ଷର, ମାସ ମାସର ଚେଷ୍ଟା ପ୍ରଚେଷ୍ଟା, କାହାଣୀ ଲେଖାଠୁ ଆରମ୍ଭ କରି ପରଦା ଉପରକୁ।
ଆମକୁ ଟିକେ ସିନେମା ବିଷୟରେ କହିବେ ଏବଂ କଣ ଅଛି ଅନୁରୋଧ କରିବି, ସିନେମା ବିଷୟରେ ଦି ଲାଇନ୍ କିଛି କହିବା ଆମ ଦର୍ଶକଙ୍କୁ ଜଣାଇବାକୁ ଚାହିଁବ, ଯାହାକୁ ଶୁଣିକି ସେମାନେ ସିନେମାକୁ ଆସିବେ।
ହଁ, ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆମକୁ ଏଠିକି ଇନଭାଇଟ୍ କରିଥିବାରୁ ନ୍ୟୁଜ୍ 18 ଓଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଅନେକ ପ୍ରକାରର ସିନେମା ଦେଖିଥିବେ ଆଉ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଓଡ଼ିଆ ସିନେମା ଆସୁଛି। ବେଳେବେଳେ ଲୋକ କୁହନ୍ତି ଟିକେ ସାଉଥ୍ ଷ୍ଟାଇଲର ଓଡ଼ିଆ ସିନେମାଟି ଆସିଛି, ବେଳେବେଳେ ଲୋକ କୁହନ୍ତି ଟିକେ ବଲିଉଡ ଷ୍ଟାଇଲର ଓଡ଼ିଆ ସିନେମାଟି ଆସିଛି। ଆଜି ଆପଣଙ୍କୁ କଥା ଦେଲି, 19 ଡିସେମ୍ବରରେ ଏ ସିନେମା ଆପଣଙ୍କ ପରିବାର ସହିତ ଦେଖିବାକୁ ଯାଆନ୍ତୁ ଆଉ ସିନେମା ଦେଖିଲା ପରେ କହିବେ ଗୋଟେ ଓଡ଼ିଆ ଟାଇପ୍ର ଓଡ଼ିଆ ସିନେମାଟେ ଆସିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମ ସରକାରଙ୍କୁ, ଯିଏକି ଏବେ ଗୋଟେ ନୂଆ ନିୟମ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ନ ଜାଣିଲେ ବି ଝିଅ ବାହାଘର ପାଇଁ ଯେଉଁମାନଙ୍କର ବାପାମାନେ ସକ୍ଷମ ନୁହନ୍ତି, ତାଙ୍କ ପାଇଁ ଗୋଟେ ନୂଆ ନିୟମଟେ ସରକାର କରିଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ଏ ସିନେମା ସେଇ ବାପାମାନଙ୍କ ପାଇଁ, ଓଡ଼ିଶାର ନୁହଁ, ସାରା ଭାରତର ପ୍ରତ୍ୟେକଟି ଝିଅଙ୍କ ବାପାଙ୍କ ପାଇଁ, ଯିଏକି କେତେ କଷ୍ଟରେ ଗୋଟେ ଝିଅର ବାହାଘର କରେ। ସମ୍ବଳ ନଥିଲେ ମଧ୍ୟ କଷ୍ଟ କରି ଗୋଟେ ବାପାଟେ ଯୌତୁକ ଦିଏ। ତ ଏଇ ଯୌତୁକ ପ୍ରଥାର ସତରେ କ'ଣ ପରିବର୍ତ୍ତନ ହେଇପାରେ, ଅନୁରୋଧ କରିବି ପ୍ରତ୍ୟେକଟି ଝିଅମାନଙ୍କୁ ଆସିବେ, ସିନେମାଟିକୁ ଦେଖିବେ, ଭଲ ପାଇବା ଦେବେ। ଆଣ୍ଡ ସ୍ପେଶାଲି ଇନଭିଟେସନ ଦେବି ନ୍ୟୁଜ୍ 18 ଓଡ଼ିଆ ପରିବାର ପ୍ରତ୍ୟେକଟି ଦର୍ଶକ ଆଉ ଏଠି ଉପସ୍ଥିତ ଥିବା ପ୍ରତ୍ୟେକଟି ଦର୍ଶକ ବନ୍ଧୁ, ସ୍ପେଶାଲି ଗୁନଗୁନ ବାପାଙ୍କୁ, ଯେହେତୁ ସିଏ ଜଣେ ବହୁତ ହି କ୍ରିଏଟିଭ ପର୍ସନ ଆଉ ସ୍ପେଶାଲି ସିନେମାକୁ ଭଲ ପାଉଥିବା, ଏଠି ଯେତେ ନ୍ୟୁଜ୍ ଚ୍ୟାନେଲ ଅଛି, ସିନେମାକୁ ଭଲ ପାଉଥିବା ଗୋଟିଏ ଲୋକ ମାନସ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଯିଏକି ସିନେମାକୁ ଭଲ ପାଆନ୍ତି ଆଉ ପ୍ରକୃତରେ ହାର୍ଟଲି ତାଙ୍କର ଇଚ୍ଛା ଥାଏ ଯେ ଗୋଟେ ଓଡ଼ିଆ ସିନେମା ଆଗକୁ ବଢୁ। ଏତିକି କହିବି, ଗୋଟେ ସୁନ୍ଦର ଓଡ଼ିଆ ସିନେମା ଆପଣ ଦେଖିବେ, ଭଲ ପାଇବା ଦେବେ, ସିନେମା ଆପଣଙ୍କୁ ଏଜୁକେଟ୍ କରିବ ଆଉ ଗୋଟେ ନୂଆ କଥା ଶିଖେଇବ।
Thank you so much, Ashwin. ମୁଁ ତ କହିବି, ନିକଟରେ ଏତେ ସୁପରହିଟ୍ ସିନେମା, ଏତେ ଇଣ୍ଟରେଷ୍ଟିଂ ଷ୍ଟୋରି ଆମେ ନେଇ ଆସିଛୁ ପରଦା ଉପରକୁ ନିଜ ଟିମ୍ ସହିତ। ଏଇଟା ବି ସେତିକି ଦର୍ଶକମାନେ ଭଲ ପାଇବେ ବୋଲି ଆଶା କରୁଛୁ। ଜୋରଦାର ତାଳି ଟିମ୍ ମୋଟରସାଇକେଲ ପାଇଁ। କିନ୍ତୁ ଏ ମଞ୍ଚ ସମ୍ମାନର, ତେଣୁକରି ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ପାଇଁ, ସମ୍ମାନିତ କରିବା ପାଇଁ ଆମେ ଇଚ୍ଛା ରଖୁଛୁ। ଅନୁରୋଧ କରିବି ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ ମଞ୍ଚକୁ ଆସି ପୁରା ଟିମ୍କୁ ଟିକେ ଶୁଭେଚ୍ଛା ଜଣାଇବେ ଏବଂ ନ୍ୟୁଜ୍ 18 ମଞ୍ଚରେ ସେମାନଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର ତାଳି ପୁରା ଟିମ୍ ପାଇଁ। ହସ ଖୁସିର କାହାଣୀ କୁହାଯାଏ।
ସାର୍ କହିବା କଥା, ପ୍ରତ୍ୟେକଟି ଓଡ଼ିଆ ଲୋକ ଗୋଟେ ଭଲ ଓଡ଼ିଆ ସିନେମା ଦେଖିବାକୁ ସମସ୍ତେ ଭଲ ପାଆନ୍ତି ଆଣ୍ଡ କେବଳ ମାନସ ଭାଇ ନୁହନ୍ତି। ଆଉ ଆଜି ଏଠି ଅନୁରୋଧ ରହିଲା, 19 ଡିସେମ୍ବରରେ ଆମେ ସାର୍ଙ୍କ ସହିତ ଓଡ଼ିଆ ସିନେମାଟି ଦେଖିବୁ। ମୁଁ ଆଶା ରଖିବି କି ସାର୍ ସେଦିନ 2 ଘଣ୍ଟା ସମୟ ରଖିବେ ଆଉ ଆମ ସହିତ ମୋଟର ସାଇକେଲ ସିନେମାଟି ଦେଖିବେ। ସାର୍ଙ୍କୁ ମୋଟର ସାଇକେଲ ଚଲେଇ ସେପଟେ ଦେଖିପାରିବେ ସାର୍। ଆଚ୍ଛା, thank you sir.
ମୁଁ ଏତିକି କହିପାରିବି, everyone get ready for the fun ride ମୋଟରସାଇକେଲରେ, କାରଣ ସବୁବେଳେ ଯେତେବେଳେ ମୁଁ ଜାଣିଛି ପୁଅମାନଙ୍କୁ ଯେତେବେଳେ ଟେନସନ ହେଇଯାଏ, ସାଙ୍ଗସାଥିକୁ ଭେଟିବାର ଥାଏ, ରାସ୍ତା ବହୁତ ଭିଡ଼ ଥାଏ, ସମସ୍ତେ ଇଚ୍ଛା କରନ୍ତି ମୋଟରସାଇକେଲରେ ବୁଲିବା ପାଇଁ। ତ ନିଶ୍ଚିତ ଭାବେ ମୋଟରସାଇକେଲରେ ବସିକି ସମସ୍ତେ ଏନ୍ଜୟ କରିବେ 2 ଘଣ୍ଟାର ଏଇ ସିନେମା ହଲରେ। ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ପୁରା ଟିମ୍କୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାର୍ଟ ଥ୍ରୋବ୍ ଆକ୍ଟର୍ସ ମାନେ ଅଛନ୍ତି ଜ୍ୟୋତି ଏବଂ ଅଭିଷେକ, ଅଭିନେତ୍ରୀ ପ୍ରୀତି ଅଛନ୍ତି, ପ୍ରେରଣା, ଅଶ୍ୱିନ, ସମସ୍ତଙ୍କୁ ଆମ ତରଫରୁ ଅନେକ ଅନେକ ଅଭିନନ୍ଦନ ପୁରା ଟିମ୍କୁ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। Well done and congratulations. ଏବେ କିନ୍ତୁ ମଞ୍ଚରେ ମନ୍ତ୍ରୀ ମହୋଦୟ ଅନେକ ସମୟ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ। ମୁଁ ସାର୍ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଆପଣଙ୍କୁ ଆମେ ଏପର୍ଯ୍ୟନ୍ତ ଧନ୍ୟବାଦ ଅର୍ପଣ କରିପାରିବୁ, ଫର୍ମାଲି ଆମେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ ଏ ମଞ୍ଚରେ।
ଏବେ ଆମେ ନ୍ୟୁଜ୍ 18ରୁ ମାନେ ପ୍ରୋଗ୍ରାମ୍ ଯେଉଁ ଚାଲିଥିଲା, ଆମେ ସେଠୁ ବାହାରିକି ଯାଉଛୁ। ପୁନମ ଦିଦିଙ୍କ ବାର୍ଥଡେର ଆଜି ପାର୍ଟି ଦେଉଛନ୍ତି, ସେ ଡାକିଛନ୍ତି, ତ ଯାଉଛୁ। ତ ତାଙ୍କୁ ଆକ୍ଚୁଆଲି ମୁଁ ମନା କରିଛି କି ମୁଁ ଯାଉନି, ମାନେ ମୁଁ ଯିବିନି ବୋଲି, ମୋର କାମ ଅଛି, ପ୍ରୋଗ୍ରାମ୍ ଅଛି ବୋଲି। ତ ସିଏ ମାନେ ସିରିୟସ୍ ହେଇଯାଇଛନ୍ତି କି ମୁଁ ଆସୁନି। ତ ତାଙ୍କୁ ଯାଇକି ଗୋଟେ ସରପ୍ରାଇଜ୍ ଦେବି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ, ପହଞ୍ଚିକି ସେଠି
କଥା ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ହାଇ।
ହ୍ୟାଲୋ।
ହ୍ୟାଲୋ, ଭଲ ଅଛନ୍ତି ଭାଇ?
ୟେସ୍, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି।
ତମଠୁ ବି କମ୍।
ଚଲୋ, ସେକେଣ୍ଡ ଫ୍ଲୋର। ହାଇ ହାଇ ଦିଦି।
କେମିତି ଅଛ?
ଦେଖାଯିବିନି।
ଭଲ ଅଛ?
ବହୁତ ବଢ଼ିଆ, ସୁନ୍ଦର।
ତମଠୁ କମ୍।
ନା, ତମେ ସୁନ୍ଦର ବନଉଛ ସମସ୍ତଙ୍କୁ, ତମଠୁ କମ୍ କହିବ ଯଦି ଏଇଟା।
दिल सुंदर होना चाहिए।
ଆବସଲ୍ୟୁଟଲି। ପଳେଇବ କି?
ଜଷ୍ଟ ବାହାରକୁ ଯାଉଛି।
ଓକେ।
ଚଲୋ, ବାଏ ବାଏ।
ବାଏ। ଆରାଧନା ଦିଦିଙ୍କ ସହିତ ଦେଖା ହେଇସାରିବା ପରେ ମୁଁ ଆଗକୁ ଭିତରକୁ ଗଲି। ଆକ୍ଚୁଆଲି ସତ କହିବାକୁ ଗଲେ ପୁନମ ଦିଦି ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ତାଙ୍କ ବାର୍ଥଡ଼େ ପାର୍ଟିରେ। ତ ସେଠି ବହୁତ ଆକ୍ଟ୍ରେସ୍, ଆକ୍ଟର ଆସିଥିଲେ, ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଭଲ ବି ଲାଗିଲା। ତ ତାପରେ ଏଠି ଅନ୍ତରା ଦିଦି ମୋର, ଆମେ ହେଉଛୁ ଦୁଇ ଜଣ ଯାକ ଟମ୍ ଆଣ୍ଡ ଜେରି। ବହୁତ ଭଲ ଲାଗେ ମୋତେ ତାଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ। ଯେତେବେଳେ ମୋ ମାନେ ମୋତେ ହେଭି ଫିଲ୍ ହୁଏ, ମୁଁ ତାଙ୍କୁ ହିଁ ଫୋନ୍ କରେ ଆଉ ସେ ମୋ ମନ ହାଲକା ବି କରିଦିଅନ୍ତି। ଆଣ୍ଡ ପୁଚ୍ ପୁଚ୍ my baby, seriously ମାନେ ସେ ବହୁତ ବ୍ୟୁଟିଫୁଲ୍, ବହୁତ ପ୍ରିଟି ଦେଖିବା ପାଇଁ। ତ ତାଙ୍କ ପାଇଁ ମୁଁ ଆଣିଥିଲି hair band and hair clip। ତ ସିଏ ଦେଖିକି ବହୁତ ଖୁସି ହେଇଗଲେ ପୁଚ୍ ପୁଚ୍। ଆକ୍ଚୁଆଲି ଛୋଟ ଛୁଆମାନେ ଖୁସି ହେଲେ ତାଙ୍କ ଖୁସିକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ପୁନମ ଦିଦି ବିଲିଭ୍ କରିପାରୁନଥିଲେ ମୁଁ ଏଠି ଆସିଛି ବୋଲି। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏଠି ଭଏସ୍ ମ୍ୟୁଟ୍ ମାରିଛି, ବଟ୍ ପୁନମ ଦିଦି ଏଠି କହୁଥିଲେ ମୋତେ କି ମୋର ଯେତିକି ବି ଫେଭରେଟ୍ ପର୍ସନ୍ ଅଛନ୍ତି, ତାଙ୍କ ଭିତରୁ ଇଏ ଜଣେ। ତାଙ୍କୁ ବହୁତ ଖୁସି ଲାଗିଲା ମାନେ ମୁଁ ଗଲି ବୋଲି। ନହେଲେ ମୁଁ ଯେତେବେଳେ ଯିବିନି ବୋଲି କହିଦେଲି, ତାଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା। ତ ଆମର ତିନି ଜଣଙ୍କ ବଣ୍ଡ, ଥୁ ଥୁ ଥୁ, କାହା ନଜର ନ ଲାଗୁ। ଆକ୍ଚୁଆଲି ମୁଁ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଚାଲୁଥିଲା, ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ ମାରିଛି, ସରି। ନହେଲେ ଆମେ ବହୁତ ସାରା ଫନି ଫନି କଥା ହେଇଥିଲୁ, ଆପଣମାନେ ଶୁଣିଲେ ବହୁତ ହସିଥାନ୍ତେ, ବଟ୍ ମ୍ୟୁଜିକ୍ କପିରାଇଟ୍ ପଡ଼ିବ ବୋଲି ମୁଁ ମ୍ୟୁଟ୍ ମାରିବାକୁ ବାଧ୍ୟ ହେଲି। ତାପରେ ଏଠି ସମସ୍ତେ ଗ୍ରୁପ୍ ଫଟୋ ସବୁ ଉଠାଉଥିଲେ। ଏଠି ରାଜେଶ, ଅଶ୍ୱିନୀ ଭାଇ ତାଙ୍କର ମଜାମସ୍ତି କଥା ହେଉଥିଲେ। ତ ମୋତେ କିଛି ଗୋଟେ ପଚାରୁଥିଲେ, ମୁଁ ଭୁଲିଗଲିଣି। ଆଣ୍ଡ ଏଠି ହେଉଛନ୍ତି ଗୋଟେ ସୁନ୍ଦର ବେବି। ବେବି କାହାର ଆକ୍ଚୁଆଲି ଗେସ୍ କରନ୍ତୁ। ହଁ, ମୁଁ କହିଦେଉଛି। ଆକ୍ଚୁଆଲି ବେବି ହେଉଛନ୍ତି ଜିନା ଦିଦିଙ୍କର। ଜିନା ଦିଦି ବି ସେଠିକି ଆସିଥିଲେ, ରୁଦ୍ର ଭାଇ ଆଉ ଜିନା ଦିଦି। ତ ଏଠି ଲିପ୍ସା ଦିଦି ବି ଆକ୍ଚୁଆଲି ଜିନା ଦିଦିଙ୍କ ବେବିକୁ ନେଇକି ଆସିଥିଲେ ମୋତେ ଦେଖାଇବା ପାଇଁ, ଆଉ ମୁଁ ଧରିକି ଆଉ କାହାକୁ ଦେଲିନି। ଆଉ ମୋତେ ବହୁତ ଭଲ ଲାଗେ। ମୋତେ ସତ କହିବାକୁ ଗଲେ ମୋତେ ବେବିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ, ଆଉ ରହି ବି ଯାଆନ୍ତି ଛୁଆ ମୋ ପାଖରେ। ଜିନା ଦିଦି ବିଲିଭ୍ କରିପାରୁନାହାନ୍ତି ଯେ ତାଙ୍କ ଛୁଆ ମୋ ପାଖରେ ପୁରା କମ୍ଫର୍ଟେବଲି ରହିସାରିଲାଣି, ମାନେ ରହିଯାଉଛି, କାନ୍ଦୁନାହାନ୍ତି, କିଛି ଚିଡ଼ଚିଡ଼ା କରୁନାହାନ୍ତି, ସେଥିପାଇଁ। ଆଉ ଏଠି ଅନ୍ତରା ଦିଦି ଏମିତି ଏକ୍ସପ୍ରେସନ୍ ଦେଉଛନ୍ତି ଯେମିତି ସେ ଡେଟ୍ରେ ଆସିଛନ୍ତି ମୋ ସହିତ। ତ ସମସ୍ତେ ଧୀରେ ଧୀରେ ଆସିକି ଜିନା ଦିଦିଙ୍କ ବେବି ସହିତ ମିଶିଲେ, କଥା ହେଲେ, ଦେଖିବା ପାଇଁ ଆସିଲେ। ବଟ୍ ସେ ସମସ୍ତଙ୍କୁ ଦେଖି କାନ୍ଦୁଥିଲେ ଆଉ ମୋରି ପାଖରେ ହିଁ ରହୁଥିଲେ, ସେଥିପାଇଁ କେହି ଧରିବାକୁ ଚାହୁଁନଥିଲେ ଛୁଆଟା କାନ୍ଦୁଛନ୍ତି ବୋଲି। ତାପରେ ଏଠି ରୁଦ୍ର ଭାଇ ଆସିଲେ ସୁପ୍ ନେଇକି ଗରମା ଗରମ ଜିନା ଦିଦିଙ୍କ ପାଇଁ।
ଆକ୍ଚୁଆଲି ମୋଟର ସାଇକେଲରେ ଆସିଲୁ ଆମେ।
19 ତାରିଖ ସିନେମାରେ ଆସୁଛୁ ମୋଟର ସାଇକେଲ।
ଆସିଲୁ ତ ଥଣ୍ଡା ପାଗ ପାଇଁ ସୁପ୍ଟା ଜେନାଙ୍କୁ ଦଉଛୁ। ଏ ସୁପ୍, ଗରମ ସୁପ୍ଟା ପିଇଲା ପରେ ପୁଣି 19 ତାରିଖରେ ସେଇ ମୋଟର ସାଇକେଲରେ ମୋଟର ସାଇକେଲ।
ଦେଇଦିଅ, ଦେଇଦିଅ ଟିକେ ଯାଇକି।
ଆକ୍ଚୁଆଲି
ଦିଦିକୁ ଦେଇ ତ ଦିଅ ଆଗେ।
ତମେ ମୋ ସାଙ୍ଗରେ 19 ତାରିଖରେ ଯିବ ମୋଟର ସାଇକେଲରେ ବୁଲିବା ପାଇଁ?
ନା ଯେ ମୋର କରିବ ହେଲା, କରିଦେଲା ନା, ଆଉ ତାହେଲେ ରିଲ୍ ଏଇନା ପକେଇଦେବି ସେଇ ଗୀତରେ। ଏମିତି କି ଭାଇ?
ତାପରେ ଏଠି ଆମର ଦେଖା ହେଇଥିଲା ଉଷାଶ୍ରୀ ଅପାଙ୍କ ସହିତ। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଇଏ ତ ମୋଠୁ ବହୁତ ସିନିୟର ହେବେ ମ୍ୟାମ୍, ଆଉ ଆପଣ ମୁଁ କାହିଁକି ତାଙ୍କୁ ଅପା ବୋଲି ସମ୍ବୋଧନା କରୁଛି। ଆକ୍ଚୁଆଲି ଆମର ଇଣ୍ଡଷ୍ଟ୍ରିରେ ଯେହେତୁ ମୁଁ ବି ଥିଲି, କାମ କରୁଥିଲି, ତ ଆମେ ଇଣ୍ଡଷ୍ଟ୍ରିରେ ଥିଲାବେଳେ ଆମେ ସମସ୍ତେ ଯେତେ ବି ଆମଠୁ ସିନିୟର୍ସ ଥାଆନ୍ତି, ତ ତାଙ୍କୁ ଆମେ ଅପା ବୋଲି ଡାକିଥାଉ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରୋଗ୍ରାମ ହେଇଛି ନା କଣ?
କାହିଁକିନା ବାହାରେ ବହୁତ ଥଣ୍ଡା ବି ହଉଛି।
ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ and welcome to Lipakshi.
ଆଉ ଏଥରକ ଷ୍ଟେଟ୍ ଆୱାର୍ଡ ବି ଜିତିଛନ୍ତି ନା?
ଆପଣଙ୍କ ବ୍ଲଗ୍।
Thank you. ମୁଁ ବି ସବୁବେଳେ ଦେଖେ ଆଉ ତମଠୁ ବହୁତ ସାରା ଆଇଡିଆଜ ବି ନେଇଥିଲି। ମୁଁ ଥରେ ସେଇ ଯୋଉ ପ୍ରାଙ୍କର ଆଇଡିଆଟା ମୁଁ ଭାବିଥିଲି ତମର ଦେଖିକି କରିବି, ବଟ୍ ମୁଁ କେବେ ସକ୍ସେସଫୁଲ ହେବିନି। ମୁଁ ଜାଣିଛି କେବେ ହେବିନି। ଉଲ୍ଟା ମୋ ସହିତ ପ୍ରାଙ୍କ ହେଇଯିବ। ବହୁତ ସୁନ୍ଦର ଦେଖାଯାଉଛ।
Thank you, ଦିଦି।
ବାହାଘର ପରେ ଫାର୍ଷ୍ଟ ଟାଇମ୍ ଦେଖିଲି।
Thank.
ବାହାରି ଯାଉଛ କଣ ଏତେ ଜଲ୍ଦି?
ଏତେ ଜଲ୍ଦି?
ଆସିଲୁଣି ଆମେ ବହୁତ ଆଗରୁ।
7ଟାରୁ।
All the best for motorcycle.
କୁଆଡ଼େ ଆସିଛ?
ମୁଁ ଆସିଛି ଡେଟ୍ରେ। ଆଜି ମୁଁ ଆସିଛି ମୋ ବେଷ୍ଟ ଫ୍ରେଣ୍ଡ ସହିତ ଡେଟ୍ରେ। ହ୍ୟାଲୋ ବେଷ୍ଟ ଫ୍ରେଣ୍ଡ, ତମେ ମୋ ବେଷ୍ଟ ଫ୍ରେଣ୍ଡ ବି, ମୋ ହଜବେଣ୍ଡ ବି, ମୋ ବୟଫ୍ରେଣ୍ଡ ବି, ଏଭ୍ରିଥିଙ୍ଗ। ତ ଚାଲନ୍ତୁ।
ମୋଟର ସାଇକେଲ କେବେ ଆସୁଛି?
19 ଡିସେମ୍ବର। ମୁଁ ବି ମୋଟର ସାଇକେଲରେ ହିଁ ଯିବି।
ବ୍ରୁମ୍ ବ୍ରୁମ୍।
ସେଦିନ ମୁଁ କାରରେ ଯିବିନି ତ, ବୁଲେଟରେ ଯିବି।
ବ୍ରୁମ୍ ବ୍ରୁମ୍।
ବ୍ରୁମ୍ ବ୍ରୁମ୍, ଆଉ ନିଜେ ଚଲେଇକି ଯିବି। ଆକ୍ଚୁଆଲି ମୋଟର ସାଇକେଲ ଦେଖିବା ପାଇଁ କେହି ବି ଜମାରୁ ଭୁଲିବେନି। ସେଥିରେ କିଛିଟା ଇଣ୍ଟରେଷ୍ଟିଂ ଅଛି ଆଉ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ବି ଅଛି। ମୁଁ ଶୁଣୁଥିଲି ଇଏ ଇଣ୍ଟରଭ୍ୟୁରେ କହୁଥିଲେ କି ଝିଅମାନଙ୍କର ବହୁତ ବେନିଫିଟ୍ ଏ ପିକ୍ଚର ଦେଖିବା ଦ୍ୱାରା। ବଟ୍ ଯେତିକି ଝିଅମାନଙ୍କ ପାଇଁ ବେନିଫିଟ୍ ଅଛି ଆଉ ସେତିକି ପୁଅମାନଙ୍କ ପାଇଁ ବି ବେନିଫିଟ୍ ଅଛି। ପୁଅମାନେ ବି ଆକ୍ଚୁଆଲି କେମିତି ହେବା ଦରକାର, ସେ ପିକ୍ଚରରେ ବି ସେଇଟା ବି ଦର୍ଶାଯାଇଛି। ତ ଆପଣମାନେ ଆସିବେ, ସେଠି ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଆଉ ମୋର ଆପଣମାନଙ୍କ ସହିତ ବି ଦେଖା ହେଇଯିବ, ଟିକେ ମଜାମସ୍ତି, କଥାବାର୍ତ୍ତା। ତ ଆଜି ଯାଇଥିଲୁ, ମୋଟର ସାଇକେଲର ଥିଲା ଆମର ନ୍ୟୁଜ୍ 18ରେ ଗୋଟେ ପ୍ରୋଗ୍ରାମ୍ ଆଉ ଆମର ପ୍ରମୋସନ୍, ତ ସେଥିପାଇଁ ବି ଯାଇଥିଲୁ। ମାନସ ଭାଇ ଡାକିଥିଲେ। Thank you Manas ଭାଇ, ଏତେ କୋଅପରେଟ୍ ମାନେ କଲେ ଆମକୁ ଆଉ ମୋର ଏଣ୍ଟାୟାର ଟିମ୍କୁ ବି। ତାପରେ ସେଠୁ ସାରିବା ପରେ ଆମେ ଯାଇଥିଲୁ ପୂନମ ଦିଦି। ଆକ୍ଚୁଆଲି ପୂନମ ଦିଦିଙ୍କର ବର୍ଥଡ଼େ ବହୁତ ଆଗରୁ ଗଲାଣି, ବଟ୍ ଯେହେତୁ ତାଙ୍କର ଦେହଟି ଟିକେ ଭଲ ନଥିଲା, ସେଥିପାଇଁ ସେ ଏବେ ତାଙ୍କର ବର୍ଥଡ଼େ ପାର୍ଟି ଦେଉଥିଲେ, ତ ସେ ଡାକିଥିଲେ। ତ ସେଠୁ କାମ ସାରିକି ଆମେ ଯାଇଥିଲୁ ତାଙ୍କ ବର୍ଥଡ଼େ ପାର୍ଟିକୁ। ସେଠି ସମସ୍ତଙ୍କ ସହିତ ଦେଖାହେଲା, ସବୁ ଆମର ସେଲିବ୍ରିଟିଜ୍ ମାନଙ୍କ ସହିତ ଦେଖାହେଲା। ଲିପ୍ସା ଦିଦି, ରିୟା ଦିଦି, ପୂନମ ଦିଦି, ଜିନା ଦିଦି, ଅନ୍ତରା ଦିଦି, ସମସ୍ତେ ଥିଲେ। ଖାସ କରି ଝିଲିକ ଦିଦି ବି ସେଠି ଥିଲେ, ସମସ୍ତେ ଥିଲେ। ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି ଦେଖା କରିକି। ତ ଏବେ ଆସିଲୁ, ସେଠୁ ବାହାରିକି ଆସିଲୁ। ଆସିଲା ପରେ ମୋତେ ଟିକେ, ଆକ୍ଚୁଆଲି ଏଇଟା ମୋର ବ୍ରାଉନି ଫେଭରେଟ୍, ତ ମୋତେ ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଇଏ ମୋତେ ଆଣିକି ପହଞ୍ଚେଇ ଦେଲେ ମୋର ଫେଭରେଟ୍ ଲୋକେସନ୍, ମାନେ favourite place, Sandy tower cafe coffee day. ମୋତେ ଏଇଟା ବହୁତ, ଏଇ ଜାଗାଟା ହିଁ ସ୍ପେଶାଲି ମୋର ଫେଭରେଟ୍। ମୁଁ ସବୁବେଳେ ଏଇଠିକି ହିଁ ଆସେ ପିଇବା ପାଇଁ। ତ ମୁଁ ତ ଚାଲିଲି ମୋର ଚକୋଲାଭା ଏନ୍ଜୟ କରିବା ପାଇଁ ବ୍ରାଉନି। ତ ରହୁଛି, ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye.